ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆୟୁଷ୍ମାନ କାର୍ଡକୁ ନେଇ ଆସିଛି ବଡ଼ ଖବର। ସରକାର ଆଣିଛନ୍ତି ଆୟୁଷ୍ମାନ କାର୍ଡକୁ ନେଇ ନୂଆ ଅପଡେଟ୍। ରାଜ୍ୟର କର୍କଟ ରୋଗୀ ବା ରାଜ୍ୟରେ ରହିଥିବା କ୍ୟାନ୍ସର ରୋଗୀଙ୍କୁ ଅଧିକ ଉନ୍ନତ ମାନର ଦେୟମୁକ୍ତ ଚିକିତ୍ସା ବା ଫ୍ରିରେ ଚିକିତ୍ସା ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଆଉ 91ଟି ସ୍ୱତନ୍ତ୍ର କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିଛନ୍ତି। ଫଳରେ ଆୟୁଷ୍ମାନ କାର୍ଡରେ ମୋଟ ଚିକିତ୍ସା ପ୍ୟାକେଜ ସଂଖ୍ୟା ରହିଛି 2254। ଏ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି ଯେ କ୍ୟାନ୍ସର ରୋଗୀମାନେ ଆଉ ଆର୍ଥିକ ଚାପରେ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟ ସରକାରଙ୍କର ଉଦ୍ୟମରେ ବା ରାଜ୍ୟ ସରକାରଙ୍କର ଚେଷ୍ଟାରେ ସେମାନଙ୍କୁ ଦେୟମୁକ୍ତ ବା ଫ୍ରି ରହିଥିବା ସୁପର ସ୍ପେଶାଲିଟି ଚିକିତ୍ସା ଉପଲବ୍ଧ କରାଯିବ। ଏଥିପାଇଁ 2026-27 ବଜେଟରେ 311 କୋଟି ଟଙ୍କାର ପ୍ରାବଧାନ କରାଯାଇଥିବା ବେଳେ ସଚେତନତା, mobile camp, digital hub and smoke model ଓ ମାଗଣା ଯାତାୟାତ ସୁବିଧା ପାଇଁ ଏହି ଅର୍ଥ ବ୍ୟୟ କରାଯିବ ବୋଲି ଶ୍ରୀ ମହାଲିଙ୍ଗ କହିଛନ୍ତି। ତେବେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ନୂତନ 91ଟି କ୍ୟାନ୍ସର ପ୍ୟାକେଜକୁ ଅନୁମୋଦନ କରିବା ପରେ ରାଜ୍ୟର ସମସ୍ତ ତାଲିକାଭୁକ୍ତ ହସ୍ପିଟାଲରେ ଏହି ପ୍ୟାକେଜ ଅନୁଯାୟୀ ଦେୟମୁକ୍ତ ଚିକିତ୍ସା ବା ଫ୍ରି ଚିକିତ୍ସା ସେବା ଆରମ୍ଭ ହୋଇଛି। ତେବେ ଏହି ଯୋଜନା ମାଧ୍ୟମରେ ଅନେକ ରୋଗୀ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଏହି ଯୋଜନା ନଥିଲେ ଏତେ ବ୍ୟୟବହୁଳ ଚିକିତ୍ସା ହୁଏତ କିଛି ରୋଗୀଙ୍କ ପାଇଁ ସମ୍ଭବ ହୋଇପାରିନଥାନ୍ତା। ତେଣୁ ସୁସ୍ଥ ହୋଇଥିବା ରୋଗୀଙ୍କ ମତ ଅନୁସାରେ ଏହା ଗୋଟିଏ ଜନହିତକର ପଦକ୍ଷେପ, ଯାହାକି ଅନେକ ରୋଗୀଙ୍କୁ ନୂଆ ଜୀବନ ଦେଇଆସିଛି। ତେବେ ଦର୍ଶକ ବନ୍ଧୁ, ଏ ସୂଚନାଟି ଏଇଠି ଶେଷ ହେଲା। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ସରକାରୀ ଯୋଜନା ବା ସୂଚନା ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।